ବଦଳୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଭିମୁଖ୍ୟ। ସପ୍ତାହ ଭିତରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10 ତାରିଖରେ ଭୁବନେଶ୍ୱର ଏକ ବିଶାଳ ରୋଡ୍ ଶୋ କରିବା ନେଇ ସୂଚନା ଦେଇଛନ୍ତି ଏବଂ ଏକାମ୍ର ଉତ୍ତର ମଧ୍ୟରେ ରାଲି କରିବେ ମୋଦି। ଏଥିସହିତ ଆସନ୍ତାକାଲି ରାତିରେ ବି ଓଡ଼ିଶା ଆସିବେ ମୋଦି। ସୋମବାର ବ୍ରହ୍ମପୁର ଏବଂ ନବରଙ୍ଗପୁରରେ କରିବେ ଜନସଭା। ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ ସଂସଦୀୟ କ୍ଷେତ୍ରରେ ପ୍ରଚାର କରିବେ, ରୋଡ୍ ଶୋ କରିବେ, ସମାବେଶ ମଧ୍ୟ କରିବେ। ଯେ ମୋଦିଙ୍କର ଏ ଯେଉଁ କାର୍ଯ୍ୟକ୍ରମ ରହିଛି, କାରଣ ଏହା ପୂର୍ବରୁ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇସାରିଛନ୍ତି ମୋଦି, ଓଡ଼ିଶା ସଂକ୍ରାନ୍ତରେ ଏଜେଣ୍ଡା ମଧ୍ୟ ସେଟ୍ କରିସାରିଛନ୍ତି। ମୋଦିଙ୍କ ଏ ଯେଉଁ ତୋଫାନି ଗସ୍ତ ରହିଛି, ଦୁଇ ଦୁଇ ଥର ଆସିବେ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଶିବିର ବେଶ ଉତ୍ସାହିତ, କାରଣ ଗୋଟିଏ ସପ୍ତାହରେ ଦୁଇଥର ଗସ୍ତ ରହୁଛି। ତେଣୁ ବଦଳୁଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ? ଓଡ଼ିଶାରେ ମାରାଥନ ପ୍ରଚାର କରିବେ ଯେ କେଉଁ ଆଭିମୁଖ୍ୟ ରହିବ, ଶାଣିତ ଆକ୍ରମଣ କରୁଛନ୍ତି କି ପ୍ରଧାନମନ୍ତ୍ରୀ ଏବଂ ରୋଡ୍ ଶୋ କରିବେ, ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଆସନ୍ତା 5 ତାରିଖରେ ଭୁବନେଶ୍ୱରରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। 6 ତାରିଖରେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ସମାବେଶ କରିବେ, ରୋଡ୍ ଶୋ ମଧ୍ୟ କରିବେ। 10 ତାରିଖରେ ଭୁବନେଶ୍ୱରରେ ମୋଦିଙ୍କର ବିଶାଳ ରୋଡ୍ ଶୋ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ଗୋଟିଏ ସପ୍ତାହ ଭିତରେ ତୁଫାନି ଗସ୍ତ ଓଡ଼ିଶାକୁ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କିଛି ଦିନ ପୂର୍ବରୁ ଜାତୀୟ ଗଣମାଧ୍ୟମକୁ ଯେଉଁ ସାକ୍ଷାତକାର ଦେଇଥିଲେ, ଓଡ଼ିଶା ସଂକ୍ରାନ୍ତରେ ଏଜେଣ୍ଡା ସେଟ୍ ହୋଇସାରିଛି, ଓଡ଼ିଶାର ଅସ୍ମିତା କଥା ଉଠାଇଥିଲେ, ଓଡ଼ିଶାରେ ସରକାର କରିବା କଥା କହିଥିଲେ, ଖଣିଜ ସମ୍ପଦର ବ୍ୟବହାର କଥା କହିଥିଲେ ଏବଂ ଯେହେତୁ ଏକାଧିକ ବାର ଆସୁଛନ୍ତି ପ୍ରଧାନମନ୍ତ୍ରୀ, ତେଣୁ ଗୋଟେ ଆଗ୍ରେସନ୍ ଦେଖିବା ପାଇଁ ମିଳିପାରେ।
ନିଶ୍ଚିତ ଭାବରେ ସେ ଆଗ୍ରେସନ ଅଲରେଡି ଆମେ ଦେଖି ସାରିଛୁ ଅନ୍ the ground ଏବଂ ଆମେ ତାପର ଯୋଉ ଅପ୍ଟିକ୍ସରେ ଆମେ ଦେଖିବା କଥା ସେଗୁଡାକୁ ମଧ୍ୟ ଦେଖିପାରୁଛୁ। ଅର୍ଥାତ୍ ଦିଲ୍ଲୀରେ ଥାଇକିରି ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ସମ୍ପର୍କରେ କହୁଛନ୍ତି ଏବଂ କୋଉ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢିବାକୁ ଯାଉଛି ସେ କଥା ବି କହୁଛନ୍ତି। ଓଡ଼ିଶାର ଅସ୍ମିତା କଥା କହୁଛନ୍ତି ଏବଂ କହୁଛନ୍ତି ଓଡ଼ିଶା ଏଇ 24 ବର୍ଷ ଭିତରେ ଯେତିକି ପ୍ରଗତି କରିବା କଥା, ଯେତିକି ଆର୍ଥିକ ଅଭିବୃଦ୍ଧି କରିବା କଥା ତାହା କରିପାରେ ନାହିଁ। ଯଦି ମାନେ ଏଇ ଯୋଉ ସମୟ ଥିଲା, ଏଇ 24 ବର୍ଷ ଯୋଉ କାଳଖଣ୍ଡ ଅଛି, ଏଇ ସମୟ ଭିତରେ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟରେ ପରିଣତ ହେଇପାରିଥାନ୍ତା। କିନ୍ତୁ ଅଲ୍ these years ସେ ସିଧା କହୁଛନ୍ତି ଯେ କିଛି ସେମିତି ଆଖିଦୃଶିଆ କାମ ହୋଇପାରେ ନାହିଁ, ଓଡ଼ିଶା ଆଜି ବି ତାର ପୁରୁଣା ସ୍ଥିତିରେ ଅଛି, ଏକଥା କହୁଛନ୍ତି। ଏକଥା କହିଲା ବେଳେ ଗୋଟିଏ କଥା ସେ ସ୍ପଷ୍ଟ ସଂକେତ ଦଉଛନ୍ତି ଯେ ଓଡ଼ିଶାର ଅସ୍ମିତା ନେଇକରି ସିଧା କହିଛନ୍ତି ଓଡ଼ିଶାର ଅସ୍ମିତା is in danger, ଅର୍ଥାତ୍ ବିପଦଗ୍ରସ୍ତ ଅଛି। ଅସ୍ମିତା କହିଲେ ସ୍ୱାଭିମାନ, ଅସ୍ମିତା କହିଲେ ମାନେ ଆମେ କହିପାରିବା ଓଡ଼ିଶାର ଗର୍ବ, ଗୌରବ, ଗୌରବମୟ ଅତୀତ।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ 2 ମାସ ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ, ଶେଷ ସମାବେଶ ତାଙ୍କର ଥିଲା ଚଣ୍ଡିଖୋଲରେ, ଦଳୀୟ କାର୍ଯ୍ୟକ୍ରମ କରାଯାଉଥିଲା, ରାଜ୍ୟ ସରକାରଙ୍କୁ ପ୍ରଶଂସା କଲେ, ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ, ବିଜେଡ଼ି ବିରୁଦ୍ଧରେ ପଦଟିଏ କହିଲେନି ରାଜନୈତିକ ସମାବେଶ ଭିତରେ ଏବଂ ମିତ୍ର ବୋଲି ସମ୍ବୋଧିତ କଲେ ନବୀନଙ୍କୁ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ଆଉ ତାର 2 ମାସ ପରେ ଓଡ଼ିଶା ଆସିବେ, ସେଇ ଆଭିମୁଖ୍ୟ ବଦଳିପାରେ ବୋଲି।
ଆଜ କମ୍ପ୍ଲିଟଲି ଆଜ ପ୍ରାଇମ ମିନିଷ୍ଟର ଦଳୀୟ ଯଦିଓ କାର୍ଯ୍ୟକ୍ରମ ଥିଲା, ସେତେବେଳେ ନିର୍ବାଚନ ସଭା, ନିର୍ବାଚନ ଯୋଉ ସିଡ୍ୟୁଲଟା ଘୋଷଣା କରାଯାଇନଥିଲା, ତେଣୁକରି ପ୍ରଧାନମନ୍ତ୍ରୀ ପଦର ଯେତିକି ପଦମର୍ଯ୍ୟାଦା ରହିଛି ତାକୁ ସେ ବହୁତ ରକ୍ଷା କରିବାକୁ ଚେଷ୍ଟା କରିଛନ୍ତି ସେତେବେଳେ ଏବଂ ଓଡ଼ିଶାର ମୁଡଟା କଣ ମାପିବା ପାଇଁ ଚାହିଁଥିଲେ। ତ ରାଜନୈତିକ ଦଳମାନେ ପ୍ରତିଦିନ ଯେମିତି ଆମକୁ ଜ୍ୱର ହେଲେ ଟେମ୍ପରେଚର ମାପିଥାଉ, ସେମିତି ରାଜନୈତିକ ବ୍ୟକ୍ତି ଯୋଉମାନେ ଅଛନ୍ତି ପ୍ରତିଦିନ ସେମାନେ ଗୋଟେ ରାଜ୍ୟର ମୁଡ କଣ ଅଛି, ତାକୁ କେତେ କୋଉ ପରିମାଣରେ ସେ ମୁଡ ଅଛି ତାକୁ ମାପିବା ପାଇଁ ଚେଷ୍ଟା କରିଥାନ୍ତି। ବୋଧହୁଏ ସେ ବର୍ତ୍ତମାନ ଭାବୁଥିବେ ଯେ political temperature in Odisha is rising ଏବଂ ସେଇଟା that is favouring Bharatiya Janata Party. ସେ ଦୃଷ୍ଟିରୁ ଧୀରେ ଧୀରେ ସେମାନେ କଣ କରୁଛନ୍ତି, ତାର ଅପିଂ ଦ ଆଣ୍ଟେ, ଅର୍ଥାତ୍ ତାଙ୍କର ଟାଣପଣକୁ ଆହୁରି ଦୃଢ ଭାବରେ ଉପସ୍ଥାପିତ କରୁଛନ୍ତି। ତ ଆଜି ବି ଆମେ ଦେଖୁଛେ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଅନ୍ୟ ଯୋଉ ପ୍ରକ୍ରିୟା ଗୁଡାକ ରହିଛି, ଗୋଟେ ମାହୋଲ ତିଆରି କରିବା, ଗୋଟେ ମୁଡ ତିଆରି କରିବା, ସେ କ୍ରମରେ ଆଜି ଆସିଛନ୍ତି ଡକ୍ଟର ଏସ୍ ଜୟଶଙ୍କର, ଯିଏକି ରହିଛନ୍ତି ଆପଣଙ୍କର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ବୈଦେଶିକ ବ୍ୟାପାର ମନ୍ତ୍ରୀ ଅଛନ୍ତି। ସିଏ ବି ଆସି ଆଜି ଏଡିଟର୍ସ ମିଟ୍ରେ ସିଧାସଳଖ କହିଲେ ଯେ he concurs Prime Minister's statement, ଅର୍ଥାତ୍ ପ୍ରାଇମ ମିନିଷ୍ଟର ଯାହା କହିଛନ୍ତି।
ସେ ସେଇ କଥା ହିଁ କହୁଛନ୍ତି, ମୁଁ ତାଙ୍କୁ ସମର୍ଥନ କରୁଛି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହବା କଥା, ଏ କଥା ବି ଏଡିଟର୍ସ
ଓକେ, ନିଶ୍ଚିତ ଭାବରେ ପୁରା ସାର୍, ପୁରା ନଜର ରହିବ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି କି ପ୍ରକାର ଆଭିମୁଖ୍ୟ ରଖୁଛନ୍ତି ଏବଂ ବିଜେଡ଼ି ବିରୋଧରେ କ'ଣ କହୁଛନ୍ତି, କ'ଣ ବାର୍ତ୍ତା ରଖୁଛନ୍ତି, ତା ଉପରେ ପୁରା ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପୁରା ଆଲୋଚନା ପାଇଁ।